ଆମେ ଆସି ପହଞ୍ଚିଛୁ ଆଠଗଡ଼ ନିର୍ବାଚନ ମଣ୍ଡଳର 6 ଗାଁ ଗ୍ରାମ ପଞ୍ଚାୟତରେ। ଏଠାରେ ଯେ ଆଗଧାଡ଼ର ସମାଜସେବୀ ଅଛନ୍ତି, ଯାହାଙ୍କ ନାଁ ହେଉଛି ପ୍ରଦୀପ କୁମାର ମହାନ୍ତି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, ଓଡ଼ିଶା 5T ତରଫରୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍ତେ।
କରୋନା ମହାମାରୀ ଯେଉଁଭଳି ଭାବରେ ସାରା ବିଶ୍ୱକୁ ବ୍ୟାପିବାରେ ଲାଗିଛି, ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିବ?
ବର୍ତ୍ତମାନ ସାରା ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଛି। କରୋନା ଭୂତାଣୁ ସଂକ୍ରମଣରେ ବର୍ତ୍ତମାନ ପୃଥିବୀରେ 4,19,000 ଲୋକଙ୍କର ମୃତ୍ୟୁବରଣ କରିଛନ୍ତି। ଏହା ସହିତ ସଂକ୍ରମିତ ହାର ବହୁତ ବଢ଼ିଯାଇଛି। 7,04,00,525 ବର୍ତ୍ତମାନ ପ୍ରାୟ ସଂକ୍ରମିତ ଅଛନ୍ତି। ଏଇ ଯେଉଁ ହାର ତୁଳନାରେ ବର୍ତ୍ତମାନ ଆମର ଭାରତରେ ବହୁତ କମ୍ ଅଛି। ସେ ହାର ତୁଳନାରେ ବର୍ତ୍ତମାନ ଭାରତରେ ସଂଖ୍ୟା ହିସାବରେ ଓଡ଼ିଶାରେ ତାଠୁ ମଧ୍ୟ କମ୍ ଅଛି। ଏଥିପାଇଁ ଆମର ଶ୍ରେୟ ଦେବା ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, କାରଣ ତାଙ୍କର ଆଗୁଆ ଯେଉଁ ସତର୍କତାମୂଳକ ପଦକ୍ଷେପମାନ ଗ୍ରହଣ କଲେ, ଯାହାଦ୍ୱାରା କି କରୋନା ତାର ସଂକ୍ରମଣ ଇଏ ହାର ବଢ଼େଇ ପାରିଲା ନାହିଁ, ରୋଗକୁ ଆମେ ପ୍ରତିରୋଧ କରିପାରିଲେ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ନବୀନ ପଟ୍ଟନାୟକଙ୍କ ଦ୍ୱାରା କରାଯାଇ ତାକୁ ଆଠଗଡ଼ରେ ସୁଚାରୁ ରୂପେ ପରିଚାଳନା କରିଛନ୍ତି ଆମର ସୁଖ ଦୁଃଖର ସାଥୀ ତଥା ଜନମାନସର, ଆଠଗଡ଼ ଜନମାନସର ପ୍ରତୀକ ରାଜାଭାଇ। ରାଜାଭାଇଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ସାରା ଆଠଗଡ଼ ବିଜୁ ଜନତା ଦଳର କର୍ମୀମାନେ ସମସ୍ତ କରୋନା କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ତାଙ୍କର ନିର୍ଦ୍ଦେଶ, ଯେ କେହି ପଞ୍ଚାୟତରେ କରୋନା କାର୍ଯ୍ୟକ୍ରମରେ ତ୍ରୁଟି କଲେ ତାଙ୍କୁ କ୍ଷମା କରାଯିବ ନାହିଁ। ଯେପରି ଏ ମାନବ ସେବାକୁ ମାଧବ ସେବା ରୂପେ ଆମେ କାର୍ଯ୍ୟକ୍ରମ ପରିଣତ କରିବା, ନିଜକୁ ଏଥିରେ ସମ୍ପୂର୍ଣ୍ଣ ସମର୍ପଣ କରିବା ନିଜକୁ, ଯେପରି ଆମର ମୃତ୍ୟୁହାର ଟୋଟାଲି ଆଠଗଡ଼ରେ ଜଣେ ବି ନ ରହୁ। ଏହା ଆମର ଜିରୋ କାର୍ଯ୍ୟକ୍ରମରେ, ଜିରୋ ଲାଇଫ୍ କାର୍ଯ୍ୟକ୍ରମରେ ଆମର ରାଜା ଗ୍ରହଣ କରିଛନ୍ତି। ତେଣୁ ଆମର ପିଲାମାନେ ଆମ ପଞ୍ଚାୟତରେ ସାନିଟେସନ୍ କରିଛନ୍ତି। ଆଠଗଡ଼ ଯୁବବାହିନୀ ପିଲା, ତାଙ୍କ ସହଯୋଗରେ ଆମର ପଞ୍ଚାୟତର ବିଜୁ ଯୁବବାହିନୀ ଏବଂ ପଞ୍ଚାୟତର କିଛି ପ୍ରମୁଖ ଲୋକଙ୍କୁ ନେଇକି ଟୋଟାଲ ସାରା ପଞ୍ଚାୟତକୁ ଆମେ ସାନିଟେସନ୍ କରିଥିଲୁ ଏବଂ ରାଜା ଭାଇଙ୍କ ସାହାଯ୍ୟ ସହଯୋଗରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ମାସ୍କ ମଧ୍ୟ ପ୍ରତି ଘରେ ଘରେ ବୁଲି ମାସ୍କ ବଣ୍ଟନ କରିଛୁ। ଲୋକମାନଙ୍କୁ ସଚେତନ କରାଇଛୁ, ସେମାନେ ସମଦୂରତା ରଖିବେ, ମାସ୍କ ସବୁବେଳେ ପିନ୍ଧିବେ, ଦିନକୁ 10ରୁ 15 ଥର ହାତ ହ୍ୟାଣ୍ଡ ୱାଶ୍ ବା ସାବୁନରେ 20 ମିନିଟ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଧୋଇବେ। ତେଣୁକରି ସେମାନଙ୍କୁ ଏ ଯେଉଁ ଦୂରତା ଯେବେ ଅବଲମ୍ବନ କରିବା, ତାହେଲେ ରୋଗକୁ ଆମେ ଆପେ ଆପେ ଦୂରେଇ ଦେବା, କାରଣ ଆର ଭ୍ୟାକ୍ସିନ୍ କିଛି ବାହାରିନି। ତେଣୁ ଆମେ ଚିନ୍ତା କରୁଛୁ, ଆମର ପଞ୍ଚାୟତର ଠାକୁର ଆମର ସିଂହନାଥ ଦେବ, ଯିଏକି ମହାକାଳ, ସେ ତେଣୁକରି ଏ ଯେଉଁ କାଳ ଅଛି, ଏ ମହାକାଳ ଠାକୁରଙ୍କର ଆଶୀର୍ବାଦରେ ଆମ ପଞ୍ଚାୟତରେ ସବୁଯାକ ଯେଉଁ ଆମର ଯଦି ପ୍ରବାସୀ ଆସିଥିଲେ, ସେମାନଙ୍କର ସମସ୍ତ ନେଗେଟିଭ୍ ଆସିଛି। ସେମାନେ ଖୁସିରେ ବି ଏଠି ଆମର ସମସ୍ତେ ମୁଣ୍ଡିଆ ମାରିକି, ଠାକୁରଙ୍କ ଇଏରେ ମୁଣ୍ଡିଆ ମାରିକି, ନିଜକୁ ସମର୍ପଣ ଠାକୁରଙ୍କ କତିରେ କରିକି କ୍ୱାରେଣ୍ଟାଇନ୍ ସେଣ୍ଟରରେ ବସିଥିଲେ ଏବଂ ସେମାନେ।